ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ପୁରାଣ ପୃଷ୍ଠାର କଥା, ଆମ ସଂସ୍କୃତିର କଥା, ଅତି ଚମତ୍କାର ପ୍ରସଙ୍ଗଟିଏ ଆଜ୍ଞା। ଶୁଣନ୍ତୁ ନା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୁସି ଲାଗିବ। କ'ଣ ଆଜ୍ଞା, ଜୀବିତାବସ୍ଥାରେ ଯମପୁରକୁ ଯିବା ସମ୍ଭବ କି? ଆଜ୍ଞା ମାନେ ଆମେ ସମସ୍ତେ କଥା କଥା କେ କୁହନ୍ତିନି, ଆରେ ମଲେ ସିନା ସ୍ୱର୍ଗପୁର ଦେଖିବୁ, ଆଉ ବଞ୍ଚିଥିଲା ବେଳେ କେମିତି ସ୍ୱର୍ଗପୁର ଦେଖିବୁ ବା, କୁହନ୍ତିନି? କଥାଟା ଠିକ୍ ସେଇଆ। କିନ୍ତୁ ପୁରାଣ ପୃଷ୍ଠାରେ ଏ କଥା ସମ୍ଭବ ହେଇପାରିଛି। ଜୀବିତାବସ୍ଥାରେ ମଧ୍ୟ ଋଷିପୁତ୍ର ନଚିକେତା ଯମାଳୟକୁ ଯାଇପାରିଥିଲେ ଏବଂ ଯମଙ୍କୁ ଗୁରୁ କରି ଯମଙ୍କ ପାଖରୁ ଦୁର୍ଲଭ ଜ୍ଞାନ ମଧ୍ୟ ପ୍ରାପ୍ତ ହେଇଥିଲେ। ଆମେ ସମସ୍ତେ ଦେବାଦେବୀଙ୍କୁ ପୂଜା ଆରାଧନା କରି ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କୁ ଦର୍ଶନ ପାଇବା ପାଇଁ ବ୍ୟାକୁଳ ହେଇଥାନ୍ତି। କେତେ ଯୋଗୀ ଋଷି ମୁନି ସାଧୁ ସନ୍ଥମାନେ ଯୁଗ ଯୁଗ ଧରି ତପସ୍ୟା କରି ମଧ୍ୟ ଏ ସୌଭାଗ୍ୟକୁ ପ୍ରାପ୍ତ ହେଇପାରନ୍ତି ନାହିଁ। କିନ୍ତୁ ଋଷିପୁତ୍ର ନଚିକେତା ଅସମ୍ଭବକୁ ସେଦିନ ସମ୍ଭବ କରିପାରିଥିଲେ। ତେବେ ମନରେ ଗଣ୍ଠି ପଡ଼ୁଛି, ଜୀବିତ ଅବସ୍ଥାରେ ଯମପୁରକୁ ନଚିକେତା ଗଲେ କେମିତି? ନଚିକେତା କାହିଁକି ଜୀବିତ ଅବସ୍ଥାରେ ଯମପୁରକୁ ଯାଇଥିଲେ? ଯିଏ ଯମପୁରକୁ ଯାଏ ସେ କ'ଣ ଆଉ ଫେରେ? ତେବେ ନଚିକେତା କ'ଣ ଆଉ ମର୍ତ୍ତ୍ୟଧାମକୁ ଫେରିଲେନି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଜୀବିତ ଅବସ୍ଥାରେ ଯମପୁର ଯିବା ସମ୍ଭବ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଯମରାଜ, ଯମପୁର ବା ଯମାଳୟ, ଆଜ୍ଞା ମାନେ ଆପଣମାନେ ଇଏ ନାଁଟା ଶୁଣୁଛନ୍ତି, ଯମପୁର ବା ଯମରାଜଙ୍କ ନାଁ। ପୁରାଣ ମତରେ ହିନ୍ଦୁ ସଂସ୍କୃତିରେ 33 କୋଟି ଦିଅଁ ଦେବତା ଅଛନ୍ତି। ସେମାନଙ୍କ ଭିତରେ ସବୁଠୁ ଭୟଙ୍କର ଦେବତା ହେଉଛନ୍ତି ଯମରାଜ। ମହିଷ ପୃଷ୍ଠ ଆରୋହଣ କରନ୍ତି। ତାଙ୍କର କାମ କ'ଣ ନା, ମର୍ତ୍ତ୍ୟ ପୃଷ୍ଠରେ ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନଙ୍କର ଜୀବାତ୍ମାମାନଙ୍କୁ ଯମପୁରକୁ ନେଇ ପାପ ପୁଣ୍ୟର ବିଚାର କରି ଦଣ୍ଡ ବିଧାନ କରନ୍ତି। ପାପାତ୍ମାମାନଙ୍କୁ ନର୍କଦଣ୍ଡ, ପୁଣ୍ୟାତ୍ମାମାନଙ୍କୁ ସ୍ୱର୍ଗଭୋଗର ଆଦେଶ ଦିଅନ୍ତି। ତାଙ୍କ ନିକଟରେ ଧନୀ, ଦରିଦ୍ର, ବୁଢ଼ା, ଟୋକା କିଛି ବାରଣ ନାହିଁ ଆଜ୍ଞା। ଟୀକା ଗୋବିନ୍ଦ ଚନ୍ଦ୍ରରେ ଆପଣମାନେ ପା ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ଗାଆନ୍ତି ଆପଣମାନେ ପଦୁଟା। ମ କ'ଣ ସେ ପଦ? ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା।
ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଯଦି ଏକଥା ଠିକ୍, କେହି ଯମପୁରକୁ ଯାଇପାରନ୍ତିନି, ତାହେଲେ ଋଷିପୁତ୍ର ନଚିକେତା କେମିତି ଗଲେ? କେମିତି ଏ ଅସମ୍ଭବକୁ ସମ୍ଭବ କଲେ? ପୁରାଣ ପୃଷ୍ଠାର ସୁନ୍ଦର କଥା ଆଜ୍ଞା। କଠୋପନିଷଦର ବର୍ଣ୍ଣନା ଅନୁସାରେ ପ୍ରାକ୍ ବୈଦିକ ଯୁଗରେ ଗୌତମଙ୍କର ବଂଶଜ ଋଷି ହେଉଛନ୍ତି ବାଜଶ୍ରବା, ଜଣେ ନୈଷ୍ଠିକ ବ୍ରାହ୍ମଣ ଏବଂ ଜଣେ ରାଜା ଏବଂ ଜଣେ ଋଷି। ବାଜଶ୍ରବାଙ୍କୁ ସେଇଥିପାଇଁ କୁହାଯାଏ ରାଜର୍ଷି। ଏକାଧାରରେ ସେ ରାଜା ଏବଂ ଋଷି। ତାଙ୍କର ଏକମାତ୍ର ପୁତ୍ର 12 ବର୍ଷର ପୁଅ, ନାଁ ହେଉଛି ନଚିକେତା। ଏ ନଚିକେତା ବାଲ୍ୟାବସ୍ଥାରୁ ଋଷି ଆଶ୍ରମରେ, ଗୁରୁକୁଳାଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରି ମହାନ ପଣ୍ଡିତ ହେଇପାରିଥିଲେ, ବହୁ ଜ୍ଞାନର ଅଧିକାରୀ ହେଇଥିଲେ। ବାଜଶ୍ରବା ଋଷି ଅଟନ୍ତି ରାଜର୍ଷି ଗୌତମ ବଂଶଧର, ଏକଇ ସନ୍ତାନ ନଚିକେତା ନାମ ପିତୃଭକ୍ତିରେ ପ୍ରବର।
ସୁଜନେ ପିତୃଭକ୍ତିରେ ପ୍ରବର, ସୁଜନେ ପିତୃଭକ୍ତିରେ ପ୍ରବର।
ଏଇ ବାଜଶ୍ରବା ଋଷି ଦିନେ ଗୋଟିଏ ଅଦ୍ଭୁତ ଚିନ୍ତାଧାରା ମନକୁ ଆଣିଲେ, କେମିତି ସଶରୀରରେ ସ୍ୱର୍ଗ ପ୍ରାପ୍ତି ହେଇପାରିବ। ସେଥିପାଇଁ ସାଧୁ ସନ୍ଥ ମୁନି ଋଷିମାନଙ୍କ ସହିତ ପରାମର୍ଶ କଲେ। ସାଧୁ ସନ୍ଥମାନେ ଉପାୟ ବତେଇ ଦେଲେ, ଯଦି ଆପଣ ଗୋଟିଏ ଯଜ୍ଞ ଆୟୋଜନ କରନ୍ତି, ଯେଉଁ ଯଜ୍ଞର ନାଁ ହେଉଛି ବିଶ୍ୱଜିତ ଯଜ୍ଞ, ଏ ଯଜ୍ଞର ପୁଣ୍ୟ ଫଳ ଯଦି ଆପଣ ପ୍ରାପ୍ତ ହେଇପାରନ୍ତି ତେବେ ସ୍ୱଦେହରେ ସ୍ୱର୍ଗ ପ୍ରାପ୍ତି ହେଇପାରିବ। ତେଣୁ ବାଜଶ୍ରବା ଗୋଟେ ବିଶ୍ୱଜିତ ଯଜ୍ଞର ଆୟୋଜନ କଲେ। ରାଜା ତ, ତାଙ୍କ ପାଖରେ ତ କୌଣସି ସମ୍ପତ୍ତିର ଅଭାବ ନଥିଲା। ବିଶ୍ୱଜିତ ଯଜ୍ଞର ନିୟମ କ'ଣ ଆଜ୍ଞା? ନିଜର ସବୁଠାରୁ ପ୍ରିୟ ବସ୍ତୁକୁ ବ୍ରାହ୍ମଣ ଋଷି ମୁନିମାନଙ୍କୁ ଦାନ କରିବେ ଏବଂ ବ୍ରାହ୍ମଣ ଋଷି ମୁନିମାନଙ୍କର ଅଭିଳଷିତ ପଦାର୍ଥକୁ ଦାନ କରି ସେମାନଙ୍କୁ ସନ୍ତୁଷ୍ଟ କରିବେ। ଏହା ହେଉଛି ବିଶ୍ୱଜିତ ଯଜ୍ଞର ନିୟମ। ବାଜଶ୍ରବା ଘୋଷଣା କରିଦେଲେ। ଏ ଘୋଷଣା ଶୁଣିବା ମାତ୍ରେ ଦାନ ପାଇବା ଆଶାରେ ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣ ସାଧୁ ସନ୍ଥମାନେ ବାଜଶ୍ରବା ଋଷିଙ୍କର ଯଜ୍ଞସ୍ଥଳରେ ଆସି ପହଞ୍ଚିଲେ। କେତେ ସାଧୁ ସନ୍ଥ, ଗୋଟିଏ ପ୍ରମାଣ ଆଜ୍ଞା, ଗୋଟିଏ ପଦରେ ଆପଣମାନଙ୍କୁ କହୁଛି, 60,000 ସାଧୁ ଆସି ପହଞ୍ଚିଥିଲେ। ସେ ସାଧୁମାନେ କିଏ? କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ଆପଣମାନଙ୍କୁ ଗାଇ ଶୁଣଉଛି ଚୋଖୀ ରାଗରେ। ବ୍ୟାସ ଗୌତମ ଶୁକ ସନକ ଭୃଗୁ କୌଶିକ ଅଙ୍ଗିରା ଜନକ ପରାଶର ମହର୍ଷି।
ବ୍ୟାସ ଗୌତମ ଶୁକ ସନକ ଭୃଗୁ କୌଶିକ ଅଙ୍ଗିରା ଜନକ ପରାଶର ମହର୍ଷି।
ଅଗସ୍ତି ବୈଶିଷ୍ଟ୍ୟ ଆଦି ଅଷ୍ଟବକ୍ର ଯେ ପୌଲସ୍ତି ଭରଦ୍ୱାଜ ଋଷ୍ୟ ଶୃଙ୍ଗ ସଙ୍ଗେ ଦେବର୍ଷି।
କପିଳାଦି 60 ସହସ୍ର, କପିଳାଦି 60 ସହସ୍ର ମିଳିଲେ ଯଜ୍ଞ ସ୍ଥଳରେ ହୋଇ ସନ୍ତୋଷ।
ବିଶ୍ୱଜିତ ଯଜ୍ଞରେ ବଶିଷ୍ଠାଦି 60,000 ସାଧୁସନ୍ଥ ମୁନି ଋଷିମାନେ ଆସି ଉପସ୍ଥିତ ହେଲେ। କାରଣ ସମସ୍ତଙ୍କର ଅଭିଳଷିତ ଦାନ ପାଇବେ ନା, ମନ ଇଚ୍ଛା ଯାହା ଚାହିଁବେ ତାହା ଦାନ ମିଳିବ। ଯଜ୍ଞ ଶେଷ ହେଲା। ଘୋଷଣା ଅନୁସାରେ ଯେତେବେଳେ ଦାନ ସମୟ ଉପସ୍ଥିତ ପହଞ୍ଚିଲା, ବାଜଶ୍ରବା ଋଷି ମନକୁ ମୋହ ଆଚ୍ଛାଦିତ ହେଲା, ମୋହଗ୍ରସ୍ତ କଲା, ଲୋଭଗ୍ରସ୍ତ ହେଲେ ବାଜଶ୍ରବା। କହିଲେ କ'ଣ ମୋର ସବୁ ସମ୍ପତ୍ତିକୁ ଏମାନଙ୍କୁ ଦାନ କରିଦେବି, ମୁଁ କ'ଣ ରାସ୍ତାର କାଙ୍ଗାଳ ହେଇକି ବୁଲିବି, ଅନ୍ନ ମୁଠେ ଖାଇବାକୁ ପାଇବିନି? ନାଇଁ ନାଇଁ, ମୁଁ ଏସବୁ ଦାନ ତାଙ୍କୁ ଦେଇପାରିବି ନାହିଁ। କ'ଣ କଲେ ବାଜଶ୍ରବା? ବୃଦ୍ଧା ଗୋମାତା ଯେଉଁମାନଙ୍କର ଅସ୍ଥି ପଞ୍ଜରା ଗଣି ହେଇଯାଉଛି, ଦୁଗ୍ଧ ଦାନ କରିବାର କ୍ଷମତା ନାହିଁ, ପ୍ରସବ କରିବାର କ୍ଷମତା ନାହିଁ, ସେଇ ବୃଦ୍ଧା ଗୋମାତାମାନଙ୍କୁ ଏ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସମସ୍ତଙ୍କୁ ଦାନ କଲେ। ଏ କଥା ଯେତେବେଳେ ସାଧୁ ସନ୍ଥ ବ୍ରାହ୍ମଣମାନେ ଦେଖିଲେ, ଅସନ୍ତୋଷ ପ୍ରକାଶ କଲେ, ପରସ୍ପର ଭିତରେ କଥୋପକଥନ ହେଲେ। କହିଲେ ହଇରେ ହେ, ଦେଖ ଦେଖ, ଆରେ ଏଇଟା ରାଜା ନା ଆଉ କ'ଣ? ହଁ, ଜଣେ ରାଜା ଜଣେ ଋଷି ବିଶ୍ୱଜିତ ଯଜ୍ଞ କରିଛି, ଘୋଷଣା କରିଛି ସର୍ବସ୍ୱ ଦାନ କରିବ, ତା ପ୍ରିୟ ବସ୍ତୁକୁ ଦାନ କରିବ, କ'ଣ ଦେଲା ବେଳକୁ ଦଉଛି ଇଏ ବୁଢ଼ୀ ଗୋମାତାମାନଙ୍କୁ? ଛି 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 ଛି, ଧିକ୍ ତାର ରାଜପଣିଆକୁ, ଧିକ୍ ତାର ଋଷି ପଣିଆକୁ, ଧିକ୍ ତାର ଯଜ୍ଞ। ସମସ୍ତେ ଅସନ୍ତୋଷ ପ୍ରକାଶ କରି ବାଜଶ୍ରବାଙ୍କୁ ଧିକ୍କାର କରି ଚାଲି ଯାଉଥିବା ସମୟରେ ପୁତ୍ର ନଚିକେତାଙ୍କୁ ଏ କଥାଟା ବାଧିଲା। ଭାବିଲେ ମୋ ବାପାଙ୍କ ମନକୁ କାହିଁକି ଏମିତି ଲୋଭଗ୍ରାସ କଲା, କାହିଁକି ଏମିତି ମୋହଗ୍ରସ୍ତ ହେଲେ, କାହିଁକି ଏ ସଂସାରର ପାର୍ଥିବ ବସ୍ତୁ ପ୍ରତି ଏତେ ଆସକ୍ତି ଆସିଲା, ସମସ୍ତ ଧର୍ମ ସମସ୍ତ ପୁଣ୍ୟକୁ ସେ ନଷ୍ଟ କରିଦେଲେ, ଆଗନ୍ତୁକ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଅସନ୍ତୁଷ୍ଟ କଲେ। ବାଚା ସାର ମନୁଷ୍ୟାଣଂ ପୃଥ୍ୱୀ ସାର ମହିପତେ, ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ସଂସାରରେ ଯେଉଁମାନେ କଥା ଦେଇ କଥା ରଖନ୍ତି ନାହିଁ, ସତ୍ୟ କରି ଅସତ୍ୟ ଆଚରଣ କରନ୍ତି, ସେମାନଙ୍କ ଭଳି ନରାଧମ ସଂସାରରେ କେହି ନାହିଁ।